ଆଜି ଶୁଣିବା ଉପନ୍ୟାସ ଦକ୍ଷିଣାବର୍ତ୍ତ। ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ଭାଗ 1। ଡିମୋକ୍ରାସିର ଜୟ ହେଉ। ଶନିବାର ସନ୍ଧ୍ୟାର ଜୟ ହେଉ। ଆଉ ଦିବ୍ୟ ଶାଢ଼ୀଗୁଡ଼ିକ ପିନ୍ଧି ପାଟଳିପୁତ୍ରର ଯେଉଁ ସୁନ୍ଦରୀ ରମଣୀ ଆଜିର ଶନିବାର ସନ୍ଧ୍ୟାରେ ତା' ଆଗେ ଆଗେ ଚାଲିଛନ୍ତି, ସେମାନଙ୍କର ମଧ୍ୟ ଜୟ ହେଉ। ମା'ର ସ୍ତନ ପରି ବାଙ୍କି ଯାଇଥିବା ଗଙ୍ଗାର ଗଭୀର ଧାର ଉପରେ ଅବସ୍ଥିତ ସେହି ସହରଟିର ନାଁ ଭୂଗୋଳରୁ ପଢ଼ି ପିଲାଦିନୁ ଜାଣିଥିଲେ ସୁଦ୍ଧା ସେହି ସହରଟିକୁ କୌଣସି ପ୍ରାଚୀନ ନାମରେ ଡାକିବାକୁ ସେ ବେଶୀ ଭଲପାଏ। ପାଟଳିପୁତ୍ର ଥିଲା ଏହିପରି ଗୋଟିଏ ନାଁ। ପାଟଳିପୁତ୍ର, ପାଟଳିପୁତ୍ର, ପାଟଳିପୁତ୍ରର ମଧ୍ୟ ଜୟ ହେଉ। ଏ ଲିଚୁବାଲା, ଲକ୍ଷେ ଲିଚୁର ଦାମ କେତେ? ଲିଚୁଗୁଡ଼ିକ କି ଲୋଭନୀୟ! ଲିଚୁ, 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 ଲିଚୁମାନଙ୍କର ମଧ୍ୟ ଜୟ ହେଉ। ଉତ୍କୃଷ୍ଟ ଶବ୍ଦଟିଏ କି ଉତ୍କୃଷ୍ଟ ନାଁଟିଏ ପାଇଲା ମାତ୍ରେ ଏହିପରି ନାମସଂକୀର୍ତ୍ତନ କରି ଶବ୍ଦଟିର ରସପାନ କରିବା ତା'ର ଅଭ୍ୟାସରେ ପଡ଼ିଛି ପିଲାଦିନୁ। ଏମିତି କେତେ ଫଳ ଆଉ କେତେ ଫୁଲର ନାଁ ସେ ପିଇଛି ତା' ପିଲାଦିନେ। ଯେମିତି ମନେକର କିସମିସ୍, କବାବଚିନ୍, ଆଳୁବୋଖରା, ଡ୍ରାଇ ଫିଗ୍ ଆଉ ଅଖରୋଟ ଜାତିର ଫଳ, ଯାହାର ନାଁ ସେ ମଝିରେ ମଝିରେ ଶୁଣେ ତା' ଅଜାଙ୍କ ମୁହଁରୁ। ଅଜା, ଅଜା, ଅଜା। ତା' ମନ ପୁଣି ପୁଣି ହୋଇଯାଏ, ଜୟ ହେଉ ସେମାନଙ୍କର ଯେଉଁମାନେ ତା' ମୁହଁରେ ଫଳମାନଙ୍କର ନାଁ ଦେଇଥିଲେ। ଲିଚୁବାଲାଠୁ ପୂରା 5 ଟଙ୍କାର 150 ଲିଚୁ କିଣିନେଇ ସେ ଚେକା ଚେକା ପକାଇ ବସିଥାଏ ସେଇ ଅପୂର୍ବ ନାଁର ନଈକୂଳେ, ଗଙ୍ଗା କୂଳେ। ଗଙ୍ଗା, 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 ମା, ମା, ମା ଲୋ। ଶନିବାର ସନ୍ଧ୍ୟାର ସୂର୍ଯ୍ୟ ତା'ର ବାଁହାତି ଗଙ୍ଗାର ନେଳି ପଣତ ଭିତରେ ମୁହଁ ଲୁଚେଇଥାଏ। ଆଉ ଡାହାଣ ହାତି କାନ୍ଧରୁ ଛାତି, ଛାତିରୁ କଟି, ଆଉ କଟି ପ୍ରଦକ୍ଷିଣ କରି ଘୂରି ଯାଇଥିବା ଗୋଟିଏ ସୁନ୍ଦର ଶାଢ଼ୀର ଚଉଡ଼ା ଧଡ଼ି ପରି ନଈର ଯେଉଁ ଅଂଶଟା ତେଣେ ରହି ଯାଇଥାଏ, ସେଠି ଅସଂଖ୍ୟ ନିଅଁନାଲୁଅ ଜଳି ଉଠିଥାଏ। ପାଟଳିପୁତ୍ରର ଅଭିଜାତ ଲୁଗାଦୋକାନଗୁଡ଼ିକ ସିଆଡ଼େ ସେଇ ବଜାରରେ। ଶନିବାର ସନ୍ଧ୍ୟାରେ ଏହି ଲୁଗାଦୋକାନ ଆଡ଼େ ସେ ବୁଲିବାକୁ ଆସେ। କାହିଁକି ଏମିତି ଛାଟିପିଟି ହୋଇ ସେ ପଳେଇଆସେ ସେଇ ମିଲିଟାରୀ ବାଙ୍କରରୁ, ଯେଉଁଠି ମାତ୍ର 6 ମାସ ପାଇଁ ଯୁଦ୍ଧବିଦ୍ୟା ତାଲିମ ନେବାକୁ ସେ ଆସିଥିଲା। ଯୁଦ୍ଧ ସହିତ ଲୁଗାଦୋକାନଗୁଡ଼ିକର କ'ଣ ବା ସମ୍ପର୍କ? ଯୁଦ୍ଧ, ଯୁଦ୍ଧ। ଗଙ୍ଗାକୂଳର ଓଦାମାଟିକୁ ନଖରେ ବିଦାରୁ ବିଦାରୁ ତା'ର ମନେ ପଡ଼ିଯାଉଥିଲା ସେଦିନ ସକାଳର ଗୋଟିଏ ଦୃଶ୍ୟ। ସେତେବେଳେ କେତେ ହସ ଲାଗୁଥିଲା, ଏଇଲେ ସେକଥା ମନେ ପଡ଼ିଲେ ଆଉ ତ କାହିଁ ସେ ହସ ଲାଗୁନାହିଁ। ହସ ଲାଗୁଥିଲେ ସୁଦ୍ଧା ସକାଳର ସେଇ ଆଟାକ୍ ଆଣ୍ଡ ଡିଫେନ୍ସ ଏକ୍ସରସାଇଜ୍ କ୍ଲାସଟା ତା' ମନରେ ବରାବର ଜାଗା ପାଇ ରହିଯାଇଥାଏ ସାରା ଜୀବନ ପାଇଁ। ଜଙ୍ଗଲ ଭିତରେ ହ୍ୱିସିଲର ସୂଚନା, ଶତ୍ରୁ, ଏନିମି, ଏନିମି, ଦୁଶ୍ମନ, ଦୁଶ୍ମନ, ନଜଦିକ ଲେଟେ ଯାଓ। जमीन पर राइफल बट कंधे पे हुस्त हुक्म मिलेगा फायर तो 5 ରାଉଣ୍ଡ ଗୋଲି ଚଲାଓ। ଛାତି, ପେଟ, ଜଙ୍ଘ ଆଉ ଆଣ୍ଠୁକୁ ମାଟି ଉପରେ ଲେପଟେଇ ସେ ତତ୍କ୍ଷଣାତ୍ ଛକିଯାଏ ଫାୟାର ଆଡ଼କୁ ଅପେକ୍ଷା କରି। ଉତ୍ତର ଭାରତର କର୍କଟ କ୍ରାନ୍ତି ଉପରେ ଆଉ ଦିନେ ଦି'ଦିନରେ ପହଞ୍ଚିବାକୁ ଥିବା ସୂର୍ଯ୍ୟ ମୁଣ୍ଡ ଉପରେ ଥାଇ ସବୁ ଦେଖୁଥାଏ। ସକାଳ 6:30, 7:15 ଯାକେ ପିଟି ଡ୍ରେସରେ ମାସ୍ ପିଟି କରିସାରି ତା'ପରେ ପେଟେ ବ୍ରେକଫାଷ୍ଟ ଖାଇ ପୁଣି ଡ୍ରେସ୍ ବଦଳାଇ 8:30କୁ ଚାଲିଥାଏ ଏଇ ପାଲା। ଶତ୍ରୁକୁ ସନ୍ଧାନ କରିବା, ଚିହ୍ନଟ କରିବା, ଛକି ଛକି କୁରୁଣ୍ଡି କୁରୁଣ୍ଡି ତା' ପିଛା ଧରିବା, ତା' ଆଡ଼କୁ ଅଦୃଶ୍ୟ ଭାବେ ଗତି କରିବା, ଆଉ ଠିକଣା ଜାଗାରେ ପାଇ ତାକୁ ଛିନ୍‌ଛତର କରିଦେବା, ଶେଷ କରିଦେବା, ଆଉ ସେ ଦଫାରେ ଶେଷ ନହେଲେ ତାକୁ ପୁଣି ଆର ଦଫାରେ ଶେଷ କରିବା ପାଇଁ ମୌକା ଖୋଜିବା। ପ୍ରାୟ 4 ଘଣ୍ଟା ଏମିତି ଟ୍ରେନିଂ ନେଲାବେଳକୁ ପୂରା ପ୍ଲାଟୁନ୍‌ର ନିଜ ଦଫା ଶେଷ ହେବା ଉପରେ। ତାତିଲା ମାଟି ଉପରେ ତଥାପି ପେଟେଇ ପେଟେଇ କୁମ୍ଭୀର ପରି ଘୁଷୁରି ଘୁଷୁରି ପ୍ଲାଟୁନ୍ ଆଗେଇ ଚାଲିଥାଏ। ପ୍ଲାଟୁନ୍ ପଛେ ପଛେ ରାଜପୁତ ରାଇଫଲ ବାହିନୀ ଜେସିଓ ସୁବେଦାର ଭଗବାନ ସିଂର ଆଖି। ନମ୍ବର 105, ଆଡଭାନ୍ସ, କ୍ୟା ସୋ ଗୟା ହୋ?
ନମ୍ବର 97, दुश्मन सामने है, ऊपर थोड़ी, ठीक से तल करो, नहीं तो। ସୁବେଦାର ଭଗବାନ ସିଂର ସେହି ନେହିଁ ତୋ ପଦଟା ଥିଲା ଶତ୍ରୁ ଭୟଠାରୁ ଆହୁରି ଭୟଙ୍କର। ଆମର ପ୍ରକୃତ ଶତ୍ରୁ ଆଗରେ, ଉପରେ, କଡ଼ରେ କି ତଳେ ମଧ୍ୟ ନାହିଁ। ତାତିଲା ମାଟି ଉପରେ ସେ ଯେଉଁଠି ତଳକୁ ପେଟ ମାଡ଼ି ଲେପଟେଇଥାଏ, ସେଇଠୁ ବାଁକୁ 5 ହାତ ଦୂରରେ ଲେପଟେଇଥିବା ଜଣକର ଥିର୍କିନା କଥାରେ ତା ନିଜର ଧ୍ୟାନ ଭାଙ୍ଗିଯାଏ। ଶତ୍ରୁ ଫତ୍ରୁ କେହି ନାହିଁ। ମୋ ନମ୍ବର ଯଦି ଆଉ ଥରେ ଧରିବ ନା, ଶଳାକୁ ବାୟୋନେଟ୍ ଖେଞ୍ଚିଦେବି। ନମ୍ବର 97, बातचीत मत करो, एनिमी बैठ रहे हैं सामने, तुम्हारा सौ के सामने, सुना है? ସୁବେଦାର ଭଗବାନ ସିଂର ଚିହରି ଉଠିଲା। ଆଉ ଭଗବାନ ସିଂର ଚିତ୍କାର ସେଇ ପ୍ରଶସ୍ତ ନୀରବ ଶୈଶବ ସୈନ୍ଧବ ଗଙ୍ଗେୟ ଉପତ୍ୟକାର ବଣ ପାହାଡ଼ରେ ହଜିଯିବା ପୂର୍ବରୁ ହଠାଦସ୍ତ ମାଟି ଫୁଟେଇ ବାହାରି ପଡ଼ିଲା ପରି 97 ଲାଇନ୍ ଡାଉନ୍ ପୋଜିସନରୁ ଉଠି ଠିଆ ହୋଇ ପଡ଼ିଲା। ତା ହାତର ରାଇଫଲ ଆଗରେ ଥିବା ବାୟୋନେଟ୍ ଚକଚକ୍ କରିଗଲା କର୍କଟ କ୍ରାନ୍ତିର ସୂର୍ଯ୍ୟାଲୋକରେ। 97, लेट जाओ, 97, छिप जाओ, दुश्मन नज़दीक है, लेट जाओ। 97 ଦୁଶ୍ମନ ଭୟରେ ମାଟିରେ ଲେଟିଯିବା ପରିବର୍ତ୍ତେ ବାୟୋନେଟ୍ ଖଞ୍ଜା ରାଇଫଲ ହଠାତ୍ ଭଗବାନ ସିଂ ଆଡ଼କୁ ମୁହାଁଇ ଦେଇ କ୍ଷେପିଗଲା। ତା'ପରେ ମୁହୂର୍ତ୍ତକର କଥା। କର୍କଟ କ୍ରାନ୍ତିର ସୂର୍ଯ୍ୟ ତଥାପି ହସୁଥାଏ ମଣିଷର ମୁଣ୍ଡ ଉପରେ। ସୁବେଦାର ଭଗବାନ ସିଂ ସେମିତି ଠିଆ ହୋଇଥାଏ ସେଇ ବିସ୍ତୀର୍ଣ୍ଣ ସୈନ୍ଧବ ଗାଙ୍ଗେୟ ଉପତ୍ୟକା ଉପରେ ଆଉ ମୁଛ ମୋଡ଼ି ମୋଡ଼ି ଡାକ ଛାଡ଼ିଥାଏ, वापस 97, वापस, वापस, एनिमी का निगाह पर आओ मत। ସୁବେଦାର ଭଗବାନ ସିଂ ସେ ପର୍ଯ୍ୟନ୍ତ ବୁଝିପାରି ନଥାଏ ଘଟଣାଟା କ'ଣ। କିନ୍ତୁ 97 କ୍ଷେପି ଚାଲିଥାଏ ଯେଉଁ ବେଗରେ ସେ ଆରମ୍ଭ କରିଥାଏ ତାର ଯାତ୍ରା। ଆଖି ପିଚୁଳାକ ମଧ୍ୟରେ ତା ହାତରେ ବାୟୋନେଟ୍ କୁଆଡ଼େ ଉଭେଇ ଯାଇଥାଏ, ହୁଏତ ଗଙ୍ଗା ଭିତରେ। କିନ୍ତୁ ସେ ଅନବରତ ମନ୍ତ୍ରପାଠ ପରି ବକି ଚାଲିଥାଏ, ମୋର କେହି ଶତ୍ରୁ ନାହିଁ, କେହି ମୋର ଶତ୍ରୁ ନୁହେଁ। ମୋର ଶତ୍ରୁ କିଏ? ଆରେ ମୋର ଜନ୍ମ ଏଇ ଭାରତ ମାଟିରେ, ଜଣେ ଭାରତୀୟ ଶତ୍ରୁ କିଏ? ଆଗପଛ ନ ବିଚାରି ସ୍ତବ୍ଧ ଅରଣ୍ୟକୁ ଆହୁରି ସ୍ତବ୍ଧ କରି ସେ ଚକ୍ରାକାରରେ ଘୂରି ବୁଲୁଥାଏ। ଆଉ ସେହିପରି କହୁଥାଏ ସୈନ୍ଧବ ଗାଙ୍ଗେୟ ଉପତ୍ୟକାର ମାଟିକୁ ସାକ୍ଷୀ କରି। ସେ ତଥାପି ଘୂରୁଥାଏ ଆଉ ଯାହାକୁ ଆଗରେ ପାଉଥାଏ ତାକୁ ଘାଏଲା କଲାଭଳି ସେ ଦୁରୂହ ପ୍ରଶ୍ନଟିଏ ପଚାରୁଥାଏ, ଶତ୍ରୁ କିଏ? ଆମର ଶତ୍ରୁ କିଏ? ସୁବେଦାର ଭଗବାନ ସିଂ କିଛି ସମୟ ନିର୍ବୋଧ ପରି ବାପସ ଆଓ, ବାପସ ଆଓ ରଡ଼ି କରି ଗୁମ୍ ହୋଇଗଲା। ଆପଣା ମୁଛ ଉପରେ ତାର ଆଙ୍ଗୁଠିର ଗତି କେବଳ ବଢ଼ି ଉଠିଥାଏ। ଆକାଶରେ ଅନ୍ଧାର ଭରିଯାଇଥାଏ, କିନ୍ତୁ ଏପରି ପରିଚ୍ଛନ୍ନ ଆଉ ମେଘମୁକ୍ତ ରାତିରେ ଆକାଶକୁ ସେ କ୍ୱଚିତ୍ ଦେଖିଥାଏ ତା ଜୀବନରେ। ଲିଚୁଗୁଡ଼ିକ ଏ ପର୍ଯ୍ୟନ୍ତ ମଧ୍ୟ ଶେଷ ହୋଇନାହିଁ। ଶନିବାର ସନ୍ଧ୍ୟା। ଦିବ୍ୟ ସ୍ୱାଦର ସେଇ ଫଳଗୁଡ଼ିକୁ ରହି ରହିକା ଚାଖିବା ପାଇଁ ସେ ତ ପ୍ରତି ଶନିବାର ଆସେ ଏଠିକି। କେବଳ ସେ ଏକା ନୁହେଁ, ବାରାକରୁ ଆହୁରି 150 କ୍ୟାଡେଟ୍ ଛାଟି ପିଟି ହୋଇ ପଳେଇ ଆସନ୍ତି ଏଇଆଡ଼େ, ଏଇ ନଈ, ହୋଟେଲ, ଲୁଗାଦୋକାନ ଆଉ ଡେମୋକ୍ରାସି ଆଡ଼େ। କିନ୍ତୁ ଯେଉଁ ଯାଆଁଳା ଭାଇଟି ସହିତ ସେ ଆଉ ସେମାନେ ସମସ୍ତେ ଜନ୍ମ ହୋଇଥାନ୍ତି, ସେ ତ ତଥାପି ଭାଇ ଭାଇ ଡାକି ଘୋଡ଼େଇ ହୋଇଥାଏ ତା ପଛେ ପଛେ, ସମସ୍ତଙ୍କ ପଛେ ପଛେ। ଭୈୟା ଡାକକୁ ସେ ବରାବର ଭୁଲ ଶୁଣେ ଭୟ। ତୋର ଏକମାତ୍ର ଶତ୍ରୁ ଭୟ। ପିଲାଦିନୁ ବାରବାର ଶୁଣି ଶୁଣି ସେ ମନ୍ତ୍ରଟି ତାର ମନେ ରହିଯାଇଥାଏ, କିନ୍ତୁ ଶତ୍ରୁ କିଏ? ସେଦିନ ସକାଳେ 97 ଯେଉଁ ପ୍ରଶ୍ନଟି ପଚାରି ସାରା ପ୍ଲାଟୁନକୁ କାବୁ କରିଦେଇଥିଲା, ସେ ପ୍ରଶ୍ନ ଏ ପର୍ଯ୍ୟନ୍ତ ତା ମୁଣ୍ଡରେ ଗ୍ରୀଷ୍ମର ଶୁଖିଲା ଗଡ଼ିଆର ତଳତଳିଆ ପଙ୍କ ଭିତରେ ନିଜକୁ ପୋତିଦେଇ ତଥାପି ଜୀବନକୁ ସୁରକ୍ଷିତ କରିପାରିଥିବା ଗୋଟିଏ ଦୀର୍ଘଜୀବ ଗଡ଼ିଶା ମାଛ ପରି ଚୁପ୍ ହୋଇ ଖାଲେଇ ପଡ଼ିଥାଏ। ଗଙ୍ଗା ଉପରର ପରିଚ୍ଛନ୍ନ ଆକାଶକୁ ଚାହିଁ ସେ ଆଶ୍ଚର୍ଯ୍ୟ ହେଉଥାଏ। ଆଶ୍ଚର୍ଯ୍ୟ! ଏ ଅନ୍ଧାର ଏତେ ଭଲ ଲାଗୁଛି ଏଇକ୍ଷିଣା, ଅଥଚ ସେ ଆସିଥିଲା ଲୁଗାବଜାରର ଦିବ୍ୟ ଆଲୋକ ଭିତରେ ଝୁଲୁଥିବା ନାନାବର୍ଣ୍ଣର ଶାଢ଼ୀ ଭର୍ତ୍ତି ଦୋକାନଗୁଡ଼ିକ ଆଗରେ ଟହଲ ମାରିବାକୁ। ଆଲୋକ ଆଡ଼କୁ ମୁହଁଉ ମୁହଁଉ ଅନ୍ଧାରରେ ଠାକିଯିବା, ଅନ୍ଧାର ଭିତରେ ଆଲୋକର ପ୍ରଶାନ୍ତି ଅପେକ୍ଷାରେ ଚିରକାଳ ପାଇଁ ଅଟକିଯିବା ତାର ଏ ଦିନେ ଦି'ଦିନର ଅଭ୍ୟାସ ନୁହେଁ।
ଏ ତା'ର ପ୍ରବୃତ୍ତି। ଅନ୍ଧାର ପ୍ରତି ଆକର୍ଷଣ ତା'ର ପ୍ରବୃତ୍ତିଗତ। ତା' ଛଡ଼ା ସେ ତ ଜନ୍ମ ହୋଇଥିଲା କିଟିକିଟି ଅନ୍ଧାର ଭିତରେ। ତା'ର ମନେପଡ଼େ ତା' ମା' ଅନେକ ଥର କହିବାର, ତୁ ତ ଜନ୍ମ ହେଲୁ ଗହୀର ବିଲରେ, ଟେଣ୍ଟେଇ ଡିମ ପାରିଲା ପରି। ଘଣ୍ଟାଏଯାକ ତୋ ତୋଟିରେ ଶବ୍ଦ ଦେଲା ନାଇଁ ଷଠୀ ଦୁର୍ଗୀ। କିଟିକିଟି ଅନ୍ଧାର, ଦୀପରେ ତେଲ ନଥାଏ, ବାପ ଯାଇଥାଏ କୋଉ ବିଦେଶରେ। ଦିଆସିଲି ମୁଠାଟାଏ କେଉଁଠି ରଖିଥିଲି କେଜାଣି। ଅନ୍ଧାର ଅନ୍ଧାର ଚାରିଆଡ଼। କିଟିକିଟି ଅନ୍ଧାର ଲୋ ମା', ତୁ ଜନମ ହେଲୁ ସେଇ ଅନ୍ଧାରରେ। ବୃନ୍ଦାବତୀ ଆଗରେ ସଞ୍ଜଦୀପ ଜାଳିଦେଇ ମୁଣ୍ଡିଆ ମାରେ ତା' ମା'। ଆଲୁଅକୁ ବହେ ମୁଣ୍ଡିଆ ମାରି ସାରି ସେ ମୁଣ୍ଡ ଉଠାଏ ଆଉ ଚାରିଆଡ଼ର କିଟିକିଟି ଅନ୍ଧାରକୁ ପୁଣି ଥରେ ନିଘା କଲା ମାତ୍ରେ ତା' ମୁହଁ ପଡ଼ିଯାଏ କଳା କାଠ। ସଞ୍ଜ ବଳିତା ଧୀରେ ଧୀରେ ଜଳି ଜଳିକା ଆସୁଥାଏ ଅଗରୁ ମୂଳଯାକେ। ସେଇ ସଳିତାକୁ ଅନେଇ ଅନେଇ ତା' ମା' ଦୀର୍ଘ ନିଃଶ୍ୱାସ ପକାଏ ଆଉ ମନକୁ କହେ, ଏଇକ୍ଷଣି ପୁଣି ମାଡ଼ି ଆସିବ ଯୋଗିନୀଖିଆ ଅନ୍ଧାର, ପୁଣି ମାଡ଼ି ଆସିବ। କାହାକୁ ଗାଳି ଦଉଛୁ ମା'? ଛୋଟ ପିଲାଟିଏ ହୋଇ ସେ ଯେତେବେଳୁ ବସିଲାଣି ତା' ମା' କୋଳରେ, ସେତିକିବେଳୁ ଏ ଗାଳିର କାରଣକୁ ସେ ଖୋଜି ଆସିଲାଣି। ଉତ୍ତର ସେ ପାଏ ନାହିଁ। କଦାପି ପାଏ ନାହିଁ ସିଧାସଳଖ ପ୍ରତ୍ୟକ୍ଷ କରି ତା' ମା' ମୁହଁରୁ। କିନ୍ତୁ ତା' ମା'ର କଳାକାଠ ଭଳି ମୁହଁକୁ ସଞ୍ଜଦୀପର ଆଲୁଅରେ ନିରେଖି ନିରେଖି ଯେତିକି ବୁଝିଛି, ସେତିକିରୁ ଜାଣେ ସେ, ଆଲୁଅକୁ ସେ ବରାବର ମନେକରେ ତା' ବାପ ପରି। ଅନ୍ଧାର ତା'ର କକେଇ ଆଉ ବାପ ତୁଳନାରେ ତା' କକେଇମାନେ ଥିଲେ ବଳୀୟାର। ଆଉ ଏଇ କକେଇମାନଙ୍କର ସମାଜରେ ହୋଇଥିଲା ତା'ର ଜନ୍ମ। ତଥାପି ପିଲାଦିନେ ତା'ର ମା'ଠୁ ତା'ର ଖୁଡ଼ୀମାନେ କମିଆପଣାର ନଥିଲେ। ଅନ୍ଧକାରାଚ୍ଛନ୍ନ ଆକାଶରେ ତାରା ପରି ଏମାନଙ୍କ ଭିତରୁ ଜଣ ଜଣଙ୍କ ମୁହଁ ମନେଅଛି ତା'ର। ଅନ୍ତୁଡ଼ିଶାଳକୁ ଡିବିରି ଆଲୁଅ ପହିଲି ଦେଖାଇଲା ତୋର ସେଇ ସାନ ଖୁଡ଼ୀଟା, ସେଇ ଖନି ପାଇଲିଟା। ଶତ୍ରୁ ହେଉ ପଛେ ସବୁ ଲଙ୍କାରେ ବିଭୀଷଣ ଅଛନ୍ତିରେ ବାପ, ଦିନେ ଦିନେ କହିପକାଏ ତା' ମା'। ତମସାର ଅନ୍ତରରେ ଜ୍ୟୋତି ଆଉ ଜ୍ୟୋତିର ଅନ୍ତରେ ତମସା, ଏ ବିଚିତ୍ର ଦ୍ୱୈତ ତାକୁ ସେଇ ପିଲାଦିନୁ ଘାରି ଆସିଛି। ଗଙ୍ଗାକୂଳର ଅନ୍ଧାରରେ ସେତେବେଳେ ସେ ସେଇ ଦ୍ୱୈତରେ ଘାରି ହେଉଥାଏ ନିଶ୍ଚୟ। ତେଣୁ ଗଙ୍ଗାକୂଳିଆ ଟୁମୁକା ଟୁମୁକା ଲିଚୁଗୁଡ଼ିକୁ ପାଟିରେ ପକାଇ ଚୋଷିଲାବେଳେ ସେ ଯୋଉ ସୁଖ ଅନୁଭବ କରୁଥାଏ, ସତେକି ତା'ରି ଭିତରେ ତା' ଦୁଃଖର ରସକୁ କ୍ରମେ ଅଧିକରୁ ଅଧିକ ସେ ଚୋଷି ଲାଗିଥାଏ। ଡିମୋକ୍ରାସିର ଜୟ ହେଉ। ତା'ର ଦୀର୍ଘ ନିଃଶ୍ୱାସରେ ଗୋଳେଇ ହୋଇ ଏଇ ପଦେ ମନ୍ତ୍ର ସେତେବେଳକୁ ବାରମ୍ବାର ବାହାରିଲାଣି ତା' ଛାତି ଭିତରୁ। କି ଦିବ୍ୟ ସେ ଉଚ୍ଚାରଣ ଆଉ ଉଚ୍ଛ୍ୱାସଦାୟକ! ଏଇ ନିର୍ଜନ ସନ୍ଧ୍ୟାରେ ଡିମୋକ୍ରାସି ଭଜନ ଏତେ ଉଶ୍ୱାସ କରେ ମଣିଷକୁ, ସେ ପୂର୍ବରୁ କେବେ ଅନୁଭବ କରି ନ ଥିଲା ଜାଣି ଆଶ୍ଚର୍ଯ୍ୟ ହେଲା। ଆରେ କିଏ ଯାଉଛି ସେଠି? ଶୁଣ, ମୁଁ ଗୋଟିଏ ମନ୍ତ୍ର ପାଇଗଲି ଭାଇ। ସତେକି ସେ ସେଇ ଘୋଷଣାଟିକୁ ଚତୁର୍ଦ୍ଦିଗରେ ଖେଳାଇଦେବା ପାଇଁ ପାଟି ମେଲାଉଥିଲା। କିନ୍ତୁ ହଠାତ୍ ସେ ଚୁପ୍ ହୋଇଗଲା। କିଏ ଜଣେ ତା' କାନ୍ଧ ଉପରେ ଭାରା ଦେଇ ଆସ୍ତେ ସେତେକି ଓହ୍ଲେଇ ପଡ଼ିଲା ଶୂନ୍ୟରୁ। କିଏ? ଗଙ୍ଗାର ଆଶୀର୍ବାଦ ପରି ପୂରି ରହିଥିବା ପ୍ରଶାନ୍ତ ଅନ୍ଧାର ଭିତରୁ ତା' ପ୍ରଶ୍ନର ଜବାବ ମିଳିଲା, ମୁଁ 97। ତମେ 21-5 ନୁହଁ କି? କ'ଣ ଲିଚୁ ଖାଉଛ? ଦଉନ। ସାରା ବାରାକରେ ଏ ଗୋଟିକ ସାଙ୍ଗରେ ତା' ଭାଗବତ ସମ୍ପର୍କ ଥିଲା ସବୁଠୁ ବେଶୀ। ଏଇ 97 ଯାହାର ପ୍ରକୃତି ସହିତ ସେ ଏ ଯାକେ ଅବଶ୍ୟ ଭଲକରି ପରିଚିତ ହୋଇନଥିଲା। ଆଜି ସକାଳ ଘଟଣାରେ ମୋତେ ଅନେକ ସନ୍ଦେହ କରୁଛନ୍ତି, ତମେ କରୁନ ତ? ଲିଚୁ ପୁଳିଏ ଜବରଦସ୍ତି ଛଡ଼େଇ ନେଇ କହିଲା ସେ। ସନ୍ଦେହ? କ'ଣ ପାଇଁ? ନିଜ ଅଣ୍ଟିରୁ ଆଉ ପୁଳିଏ ଲିଚୁ ବଢ଼େଇଦେଲା 21-5। ମୁଁ ଶୁଣିଛି ମୋ ନାଁରେ ପ୍ରୋସିଡ଼ିଂ ହେବାକୁ ଯାଉଛି। ଏମାନେ କୋର୍ଟ ମାର୍ଶାଲ କରିପାରନ୍ତି। ଏମାନଙ୍କ ସହିତ ଆମର ସର୍ତ୍ତ କ'ଣ କିଛି ଜାଣ କି? କୋର୍ଟ ମାର୍ଶାଲର ପ୍ରଶ୍ନ ଏଠି ନାହିଁ। ଆମେ ତ ପୂରା ସାମରିକ ଆଇନବଦ୍ଧ ନୋହୁଁ। ଆମେ ସ୍ୱେଚ୍ଛାରେ ଆସିଛୁ ତାଲିମ ପାଇଁ। 21-5ର ମନର ଅବସ୍ଥା ସେମିତି ଦିବ୍ୟ ଆଉ ନିର୍ଭୟ ପ୍ରଶାନ୍ତ ହୋଇ ରହିଥାଉ। ତୁମେ ଜାଣନା, ଯୁଦ୍ଧର ନିୟମ ଆମ ପ୍ରତି ମଧ୍ୟ ଲାଗୁ ହେବ? କ'ଣ କହିଲ? 21-5 ତା'ର ପାଟି ଚାକୁଳା ବନ୍ଦ କରି ପାଖ ଲୋକଟିର ଆଖିକୁ ଚାହିଁଲା। ଯୁଦ୍ଧ? ଆସୁଛି ଆଗକୁ, ଆଉ ଆମର ତାଲିମ ସେଇଥିପାଇଁ। ଖବରକାଗଜ ପଢ଼ୁଚ ତ? ଗୋଟିଏ ଲିଚୁ ମଞ୍ଜିକୁ 97 ପିଚ୍କିନା ଏତେ ଜୋରରେ ଛାଡ଼ିଦେଲା ଯେ ଗଙ୍ଗାର ସେ ପାରିକି ହାତ ଦେଖେଇ ଅନ୍ଧାର ଭିତରେ ମଞ୍ଜି ଯେତେଦୂର ଗତି କରିଗଲା 21-5 ତା ଦେଖିପାରିଲା। ଖବରକାଗଜଗୁଡ଼ିକ ସାମରିକ ତାଲିମ ବାରାକର ଲାଉଞ୍ଜରେ ମଧ୍ୟାହ୍ନ ଭୋଜନ ପରେ ସେ ସବୁଦିନେ ମନଦେଇ ପଢ଼େ। ସେଦିନ ବି ପଢ଼ିଥିଲା। 21-5ର ପାଟି ଲିଚୁଗୁଡ଼ିକର ସୁଆଦିଆ ରସକୁ ପୁଣି ଚାକୁଳେଇବାକୁ ଆରମ୍ଭ କଲା। ଛାଡ଼। ଛେପ ଢୋକୁ ଢୋକୁ 97 କହିଲା, ଶୁଣ, ଆମେ ଆଉ ଏଣିକି ନମ୍ବର ଦ୍ୱାରା ଡକାଡକି ହବା ନାହିଁ। ପ୍ରାୟ ମାସାଧିକ କାଳ ଏକାଠି ରହିଲେଣି ଆମେ। ଆମେ ତ ଜାଣିଲେନି କେହି କାହାକୁ। ତୁମର ନାଁଟା ସତେ କ'ଣଟି? ଓ, ମୋ ନାଁ? 21-5ର କାନ୍ଧ ଉପରକୁ ଟିକେ ଢଳିପଡ଼ି ବସି 97 ଚୁପ୍ ରହିଗଲା। କେତେବେଳ ଚାଲିଥିଲା ଜବାବ ନାହିଁ। କ'ଣ ଶୋଇଗଲ? ନାଁଟା କହିଲ ନାହିଁ ଯେ? 21-5 ଟିକିଏ ସନ୍ଦିଗ୍ଧ ଦୃଷ୍ଟିରେ କଣେଇ ଚାହିଁଲା ସେଇ ଅଜଣା ଲୋକଟି ଆଡ଼କୁ, ଯେ ତା କାନ୍ଧକୁ ଢିରା ଦେଇ ନିଶ୍ଚିନ୍ତରେ ବସିଥିଲା। 97 ପ୍ରକୃତରେ ଶୋଇପଡ଼ି ନଥିଲା, କିନ୍ତୁ ତା ଆଖିରେ ପଲକ ଆଦୌ ପଡ଼ୁନଥିଲା। ହଠାତ୍ କ'ଣ ଭାବିଲା କେଜାଣି, ତାର ସ୍ୱର ଗମ୍ଭୀର ହୋଇଗଲା ଆଉ ସେ କହିଲା, ନାଁ ଅପେକ୍ଷା ନମ୍ବର ଭଲ ଏ ଦେଶରେ ଭାଇ। ଜାତିଭେଦ ଭୟଙ୍କର ନା ଆଉ କ'ଣ କହୁଛ? ଅନ୍ତତଃ ମୋଠି ସେ ଭୟ ନାହିଁ ଭାଇ। ଏଇ ଦେଖ ନା ଏ ମାଳିଟାକୁ, ଏଇଟା ବିଶୁଦ୍ଧ ତୁଳସୀର। 21-5 ଅନ୍ଧାରର 97ର ହାତକୁ ଧରି ପକାଇଲା ଓ ତା ନିଜ ବେକ ଆଡ଼କୁ ସେ ହାତଟାକୁ ଧୀରେ ଓଟାରି ନେଇ ଆହୁରି କହିଲା, ଏ ମାଳିଟିକୁ ବରାବର ବେକରେ ପିନ୍ଧିବାକୁ ମୋ ବାପା ମା ମୋତେ କହନ୍ତି ଆମେ ସବୁ ବୈଷ୍ଣବ। ଆମ ଜାତି ନାହିଁ, ତମେ ଏ କଥା ଭଲକରି ଜାଣ। ତୁମେ ଏ ମାଳି ସବୁଦିନ ପିନ୍ଧ? କାହିଁ, ଆଜିର ଆଟାକ୍ ଆଣ୍ଡ ଡିଫେନ୍ସ ବେଳେ ଏଇଟା ପିନ୍ଧିଥିଲ ତୁମେ? ଆଶ୍ଚର୍ଯ୍ୟ ହେଲା ପରି ପଚାରିଲା 97। ନା, 21-5 ଧୀରେ ଉତ୍ତର ଦେଲା। କାହିଁକି? ମୁଁ ଏ ମାଳିଟିକୁ କେବଳ ଶନିବାର ସନ୍ଧ୍ୟାରେ ପିନ୍ଧୁଛି ଏଠି। ସେଇ ସନ୍ଧ୍ୟାରେ ମୁଁ ମୁକ୍ତ ମନେକରେ। ଏତେବେଳେ ଭଲ ଲାଗେ ମୋତେ ଏମିତି ଗୁଡ଼ାଏ ଚିତ୍କାର କରିବାକୁ, ଡିମୋକ୍ରାସିର ଜୟ ହେଉ। ଛାଡ଼, ନାଁଟା କହିଲ ନାହିଁ ଯେ ଏଯାକେ? ପୂର୍ବପରି ଅନ୍ତରଙ୍ଗ ବନ୍ଧନରେ ଚାପି ଧରିଥାଏ 21-5 97ର ହାତକୁ ଆପଣା ବେକରେ ତୁଳସୀ ମାଳଟିଏ ଉପରେ। ଆଉ ସେଇ ଅବସ୍ଥାରେ ହିଁ ଶୁଣିପାରିଲା ସେ 97ର ଉତ୍ତର, ତମେ ତ ମୋତେ ଡାକି ସାରିଲଣି ମୋ ନାଁ ଧରି। ତୁମେ ଶୁଣିଲେ ହସିବ ନାହିଁ ତ? ମୋ ନାଁ ଡେମୋକ୍ରାସି। ଡିମୋକ୍ରାସି? ତମ ନାଁ ଡେମୋକ୍ରାସି? କ'ଣ କହିଲ? 21-5ର ଆଖି ହଠାତ୍ ଜକେଇ ଆସିଲା ଗୋଟିଏ ଅଦ୍ଭୁତ ପୁଲକରେ। ହଁ, ସେଇଆ। ମୁଁ ଜାଣେନା ଏମିତି ଅଦ୍ଭୁତ ନାଁ ମୋତେ ଦେଲା କାହିଁକି ମୋ ମା। ଶିହରି ଉଠିଲା ପରି ସ୍ୱରରେ ପୁଣି ଥରେ ଉତ୍ତର ଦେଲା 97। 21-5 ଏତେବେଳଯାକେ ଚୁପ୍ ଆଉ ଗମ୍ଭୀର ରହିଲା। ତା ନିଜ ଦେହଟାକୁ ସତେକି ସେତେବେଳେ ଭୁଲି ଯାଇଥିଲା ସେ। ସେହିପରି ଭାରଶୂନ୍ୟ ଅବସ୍ଥାରେ କେତେ ସମୟ ଚୁପ୍ ରହି ପଚାରିଲା ସେ ଯେ, ତୁମର ଜନ୍ମ କେବେ ଡେମୋକ୍ରାସି? ବହୁତ ବହୁତ ଆଗରୁ ମୋର ଜନ୍ମ। ହସି ହସି ଉତ୍ତର ଦେଲା ସେ ଆଉ ତା ସାଙ୍ଗରେ ଆର ପଦଟିକୁ ମଧ୍ୟ ମିଶାଇ ଦେଲା, ଏ ପର୍ଯ୍ୟନ୍ତ ଆଉ ଗୋଟିଏ ସତ କଥା କହିନି ମୁଁ ତୁମକୁ। ଜାବାଳ। ଏମିତି ଗୋଟିଏ ନାଁ କୌଣସି ସ୍ତ୍ରୀ ଲୋକର ଶୁଣିଥିବ ନିଶ୍ଚୟ ଆଗରୁ। ଶୁଣିଛ? ହଁ, ସେଇ ମଧ୍ୟ ମୋର ନାଁ, ମୋର ମାଙ୍କ ନାଁ। ଏବେ ମୋ ନିଜ ନାଁ ସ୍ଥିର କର ତମେ, ଡିମୋକ୍ରାସି ଜାବାଳ। ଏଇଆ ଠିକ୍? ଠିକ୍ ନୁହେଁ? ବିଶ୍ୱାସ କର, ଏଇଆ ହିଁ ମୋର ପରିଚୟ। ଗୋଟିଏ ଅନୁଭୂତିରୁ ବିସ୍ମୃତିର ଆନନ୍ଦରେ ତନ୍ମୟ ହୋଇ ସତେକି ସେ କହିଗଲା ସେତକ ଆତ୍ମପରିଚୟ। ଆଉ ତାର ସେ ତନ୍ମୟତାର ସଞ୍ଚରି ଯାଉଥାଏ 97ର ଲୋମେ ଲୋମେ। ଦିହିଁକି ଦିହେଁ ଦିହକୁ ଦିହ ଲଗେଇ ଡେରି ହୋଇ ବସିଥାନ୍ତି ସେମିତି କେତେବେଳ ଧରି ଗଙ୍ଗାକୂଳେ। ଟୁପଟାପ ପଡ଼ୁଥାଏ ଲିଚୁ ଗୁଡ଼ିକର ମଞ୍ଜି ଅଦୃଶ୍ୟରେ ନଦୀର ଜଳରେ। ଆଉ ତମ ନାଁ? କେତେବେଳେ ପରେ ପଚାରିଲା 97। ଏତେବେଳ ଧରି କାହିଁକି ବା ପଚାରି ନଥିଲା ସେ ସେଇ ପ୍ରଶ୍ନଟିକୁ କେଜାଣି? ଏ ପ୍ରଶ୍ନର ଉତ୍ତର 21-5 ମୌଖିକ ଦେଲା ନାହିଁ କି ଏକ ଦିବ୍ୟ ପୁଲକରେ ଘନଘୋର ରୋମାଞ୍ଚିତ ହୋଇ ଉଠିଲା ସେ। ଆଉ ହଠାତ୍ ଉଠି ପଡ଼ିଲା ସେ। କୁଆଡ଼େ ବାହାରିଲ ବନ୍ଧୁ? ଡିମୋକ୍ରାସି ଜାବାଳ ତାର ଗୋଟାଏ ହାତକୁ ଧରି ଅଟକେଇ ଦେବାକୁ ଚେଷ୍ଟା କଲା। ଆଉ ସେଇଠି ହଠାତ୍ ମନେ ପଡ଼ିଗଲା ନିଜର ନାଁ। ମୋ ନାଁ ରୈକ୍ୟ। ଏତିକି କହିବା ଭିତରେ କେମିତି କେଜାଣି ଗୋଟିଏ ଅସମ୍ଭବ ବୈରାଗ ସଞ୍ଚରିଗଲା ତାର ସତ୍ତାରେ। ଆଉ ତାର ଅନ୍ତର୍ଗତ ପୁରୁଷଟି ଧୀରେ ନରମିଗଲା। ଆଉ ଗୋଟିଏ ମୁହୂର୍ତ୍ତ ଭିତରେ ପାଲଟିଗଲା ସେ ଆଉ ଜଣେ, ପୂରାପୂରି ଆଉ ଜଣେ ବାବାଜୀଟିଏ। ତେବେ ଏଇଠାରେ ଶେଷ ହେଲା ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ ଦକ୍ଷିଣାବର୍ତ୍ତର ପ୍ରଥମ ଭାଗ। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ଅବଶିଷ୍ଟ ଭାଗଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।